କେନ୍ଦ୍ରମନ୍ତ୍ରୀଙ୍କ ବୈଠକ ପରେ ମୁହାଁମୁହିଁ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଜେଡି ନେତା ଲଳିତ ନାୟକଙ୍କ ସମର୍ଥକ। ପରିସ୍ଥିତି ଏପରି ହେଲା କି କିଛି ସମୟ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଆଜି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଏହାପରେ ଏକ ସମୀକ୍ଷା ବୈଠକ ପରେ ଏପରି ତୁମୁଳକାଣ୍ଡ ଘଟିଛି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିଲେ ଲଳିତ। ତେବେ ଏହି ସମୟରେ ସଙ୍ଗୀତା ତାଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାରେ ବାଧା ଉପୁଜାଇଥିବା ଅଭିଯୋଗ ହୋଇଛି, ଯାହାକୁ କେନ୍ଦ୍ର କରି ଆଜି ଲଳିତ ନାୟକଙ୍କ ସମର୍ଥକ ବିରୋଧ ପ୍ରଦର୍ଶନ କରିଥିଲେ। ସେଭଳି ସାଂସଦ ସଙ୍ଗୀତା ସିଂଦେଓ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେହିପରି ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ବନ୍ୟା ସ୍ଥିତି ସମୀକ୍ଷା ବୈଠକ ପରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ଘେରିଲେ ବନ୍ୟା ପୀଡ଼ିତ। ତେବେ କୌଣସି ପ୍ରକାର ସୁବିଧା ମିଳୁନଥିବା ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ।
କାହିଁକି ବିରୋଧ କଲେ ମୁଇଁ ନାଇଁ ଜାଣି। ବଲାଙ୍ଗୀର ଗୋଟେ delegation under the leadership of Gopalji Panigrahi ଆଉ ବାର ଆସୋସିଏସନ ପ୍ରେସିଡେଣ୍ଟ, ସେମାନେ ଲ ମିନିଷ୍ଟର ସାଙ୍ଗେ ଭେଟ ହେବାର ଇଚ୍ଛା ପ୍ରକଟ କଲେ। I arranged that meeting for them. Lalit ନାୟକର ନାଁ ନେଇ ଥିଲା ସେ ଲିଷ୍ଟରେ। They all came from Raipur. ଆମେ ଗାଡ଼ିର ପ୍ରବନ୍ଧ ବି କରଲୁ, ଏୟାରପୋର୍ଟରୁ ସେମାନଙ୍କୁ ପିକଅପ୍ କରି କରି ମନ୍ତ୍ରୀ ମାନଙ୍କର ସାଙ୍ଗେ ଭେଟାଇଲୁ। Lalit Naik cannot get an audience with the union minister without a prior intimation. और ଜିଲ୍ଲାକୁ ଇ ବନ୍ୟା ପରିସ୍ଥିତିକୁ ନେଇକରି ଆମେ ଡାକିଛୁ ଆମର କେନ୍ଦ୍ରମନ୍ତ୍ରୀକୁ। ଲୋକମାନଙ୍କର ଉଦ୍ଧାର ହେବା ଯଦି ସେଣ୍ଟରରୁ ଆମେ ଭଲ ସପୋର୍ଟ ପାଇମୁ। ଆଉ ଇମାନେ ନିଜର ସ୍ୱାର୍ଥକୁ ନେଇକରି ଏନେ ୟୁନିୟନ ମିନିଷ୍ଟର ପ୍ରୋଗ୍ରାମ ଡିଷ୍ଟର୍ବ କରୁଛନ୍।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦିଲ୍ଲୀ ଯାଇଥିଲୁ ରବିଶଙ୍କର ପ୍ରସାଦକୁ ଭେଟିବା ପାଇଁ। ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆମକୁ ସାକ୍ଷାତକାର ପାଇଁ ମିଳିଥିଲା ସୁଯୋଗ। ଧର୍ମେନ୍ଦ୍ର ପ୍ରଧାନ ଆମକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସଙ୍ଗୀତା ଦେବୀ, ବଲାଙ୍ଗୀର ସାଂସଦ, ମୋତେ ବାହାରେ ରହିବା ପାଇଁ କହିଲେ ଏବଂ ମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ବାରଣ କଲେ ମୋତେ। ସେ କୋଠରୀ ଭିତରେ ଯେହେତୁ ମୁଁ ଏଣ୍ଟର କରୁଥିଲି ଚେମ୍ବର, ସେ ସାମ୍ନାରେ ଥିଲେ। "आपको मैंने कहा था अंदर नहीं आने के लिए, आप क्यों आए?" ବଲାଙ୍ଗୀରର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିର ଆମେମାନେ ଭୋଟର। ଭୋଟରକୁ ଗୋଟେ ସାଂସଦ ଏଭଳି ଭାବରେ ଦୁର୍ବ୍ୟବହାର, ଏ ବରଦାସ୍ତ ଯୋଗ୍ୟ ନୁହଁ। ବଲାଙ୍ଗୀର ଗୋଟେ ସ୍ୱାଭିମାନୀ ମାଟି। ବଲାଙ୍ଗୀରରେ ଏ ପ୍ରକାର ଦିଲ୍ଲୀରେ ଯଦି ସାଂସଦ ଅପମାନ କରିବେ, ତାକୁ ବଲାଙ୍ଗୀରବାସୀ ଆମେ ବରଦାସ୍ତ କରିବୁ ନାହିଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଜେଡି ନେତା ଲଳିତ ନାୟକଙ୍କ ମଧ୍ୟରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଛି। ପ୍ରକୃତରେ କାରଣ କ'ଣ ଜଣାପଡ଼ୁଛି?
ରଶ୍ମିରଞ୍ଜନ, ଦେଖନ୍ତୁ, କାରଣ ଗୋଟିଏ ଜିନିଷ ଯେ ଯେତେବେଳେ ନିକଟରେ ସେମାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଯେତେବେଳେ ଦିଲ୍ଲୀ ଯାଇଥିଲେ ବଲାଙ୍ଗୀରରୁ କିଛି ଓକିଲ ବନ୍ଧୁ ଏବଂ କେନ୍ଦ୍ରୀୟ କମିଟିର ଆବାହକ ଅଛନ୍ତି ଲଳିତ ନାୟକ, ସେତେବେଳେ ଲଳିତ ନାୟକ କୁହାଯାଇଥିଲା ଯେ ଲଳିତ ନାୟକକୁ କଣ ସଙ୍ଗୀତା ସିଂଦେଓ ଯେ ସାଂସଦ ଅଛନ୍ତି, ସିଏ ମାନ୍ୟବର ସାଂସଦ ତାଙ୍କୁ କଣ ବାରଣ କରିଥିଲେ ଏବଂ ତାଙ୍କ ବାଦ ବାକିମାନେ ଯାଇକି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କରଙ୍କୁ ଦେଖା କରିଥିଲେ। ସେଇ ଦିନ ଠାରୁ ଗୋଟେ ଅସନ୍ତୋଷ ଖୋଳୁଥିଲା। ସୋସିଆଲ ମିଡିଆରେ ଏ ନେଇକି ଅନେକ ବାଦ ବିବାଦ ଲାଗି ରହିଥିଲା ଏବଂ ଆଜି ଯେତେବେଳେ ସଙ୍ଗୀତା ସିଂଦେଓ ଗସ୍ତ କରିଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକକୁ ଯାଉଥିଲେ, ସେ ସମୟରେ ଲଳିତ ନାୟକଙ୍କର ଗୋଷ୍ଠୀ ଯେ ସମର୍ଥକ ଅଛନ୍ତି, ସେମାନେ ଆସିକି ସଙ୍ଗୀତା ସିଂଦେଓ ଗୋ ବ୍ୟାକ୍ କହିକି ସଙ୍ଗୀତା ସିଂଦେଓଙ୍କ ବିରୋଧରେ ନାରାବାଜି କରିଥିଲେ। କିନ୍ତୁ ତାପରେ ସମୀକ୍ଷା ବୈଠକ ଚାଲିଥିଲା। ସମୀକ୍ଷା ବୈଠକ ଚାଲିଥିବା ସମୟରେ ମଧ୍ୟ ନାରାବାଜି ହେଉଥିଲା। ତାପରେ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା ଯେ ବିଜେପିର ସମର୍ଥକ, ବିଜେପି କର୍ମୀମାନେ ସଙ୍ଗୀତା ସିଂଦେଓଙ୍କ ସମର୍ଥକ ମଧ୍ୟ ଆସିଥିଲେ ଏବଂ ଉଭୟ ଗୋଷ୍ଠୀ ଉଭୟଙ୍କ ସପକ୍ଷରେ ନାରାବାଜି କରିଥିଲେ। ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯେତେବେଳେ ସମୀକ୍ଷା ବୈଠକ ସରିଥିଲା, ବିଜେପି ସଦସ୍ୟମାନଙ୍କର କର୍ଡନ ଭିତରେ ସଙ୍ଗୀତା ସିଂଦେଓଙ୍କୁ ନିଆଯାଇଥିଲା। ସେତେବେଳେ
ତେବେ ମନୋରଞ୍ଜନ, ଗତକାଲି ମଧ୍ୟ ନରସିଂହ ମିଶ୍ରଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ ବା ଯେଉଁମାନେ ବନ୍ୟା ପୀଡ଼ିତ ଅଛନ୍ତି। ପ୍ରକୃତରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଯେହେତୁ ନରସିଂହ ମିଶ୍ର ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଲୋକେ ଯେତେବେଳେ କୌଣସି ପ୍ରକାରର ରାହା ପାଇବେନି, ସାହାରା ପାଇବେନି, ସେମାନେ ଅଭିଯୋଗ କରିବେ। ଗତକାଲି ମଧ୍ୟ ନରସିଂହ ମିଶ୍ରଙ୍କୁ ଖାଲି ସେଇଠି ନୁହେଁ, ସେ ଯୋଉ ବନ୍ୟାଞ୍ଚଳ ଯାଇଥିଲେ ତାଙ୍କୁ ଅଭିଯୋଗ କରିଥିଲେ, ଘେରାଉ କରିଥିଲେ, ବାରମ୍ବାର ଅଭିଯୋଗ କରୁଥିଲେ ଯେ କୌଣସି ପ୍ରକାର ଜିନିଷ ପାଉନାହାନ୍ତି। ଏଭଳି କି ଲକ୍ଷ୍ମୀଜୋର ପ୍ରକଳ୍ପକୁ ନେଇକି ମଧ୍ୟ ନରସିଂହ ମିଶ୍ରଙ୍କୁ ସେମାନେ ପ୍ରଶ୍ନ କରିଥିଲେ ଏବଂ ତାର ଉତ୍ତର ମଧ୍ୟ ନରସିଂହ ମିଶ୍ର ରଖିଥିଲେ। ଆପଣ ଦେଖୁଛନ୍ତି, ଯଦି ଭିଜୁଆଲ ଆପଣଙ୍କ ପାଖରେ ଅଛି, ଆପଣ ଦେଖେଇ ପାରିବେ ଯେ ନରସିଂହ ମିଶ୍ରଙ୍କୁ ମଧ୍ୟ ଘେରାଉ କରିଥିଲେ।
ନରସିଂହ ମିଶ୍ରଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ। ଯେହେତୁ ଲୋକ ବେସାହାରା ହେଇଯାଇଛନ୍ତି, ଲୋକଙ୍କ ପାଖରେ କିଛି ନାହିଁ, ଖାଇବା ପହଞ୍ଚୁ ନାହିଁ, ରହିବାକୁ ନାହିଁ, ବର୍ତ୍ତମାନ ପଲିଥିନ୍ ଖଣ୍ଡେ ପହଞ୍ଚି ପାରୁନି, ସେମାନେ ଯୋଉ ବିଧାୟକ ମନ୍ତ୍ରୀଙ୍କୁ ଦେଖିଲେ ସେଇଥିପାଇଁ ସେମାନେ ଘେରାଉ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି କେତେବେଳେ ତାଙ୍କୁ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚିବ।
ବିଲକୁଲ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ ଏବଂ ବିଜେଡି ନେତା ଲଳିତ ନାୟକଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଉତ୍ତେଜନା ମଧ୍ୟ ଦେଖାଦେଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।